ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ଆମେ ଦେଖିବା ଯେ ଇଣ୍ଟରଭ୍ୟୁ ସମୟରେ ଆପଣ କେମିତି ବିହେଭ୍ କରିବେ, ଆପଣଙ୍କର ଏଟିକ୍ୱେଟ୍ କେମିତି ରହିବ ଏବଂ ଇଣ୍ଟରଭ୍ୟୁ ସମୟରେ ଆପଣ ଡିସ୍କସନ୍ ବେଳେ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦେବେ, ତାର second part. Okay, first thing, interview ଯେତେବେଳେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ସହିତ ସବୁବେଳେ ଟୁ ଦି ପଏଣ୍ଟ ଡିସ୍କସନ୍ କରନ୍ତୁ ଏବଂ କୌଣସି ଅନ୍ନେସେସରି ଡିସ୍କସନ୍ ଆରମ୍ଭ କରନ୍ତୁନି। ଏଥିରୁ ଦୁଇଟା ଆପଣଙ୍କୁ ଫାଇଦା ହେବ। ଗୋଟେ ଫାଇଦା ହେଉଛି, interviewer will be very confident କି ଆପଣ ଅଫିସରେ ଅଫିସିଆଲ ଜବ୍ କଲାବେଳେ ଡ୍ୟୁରିଂ ଅଫିସ ଆୱାର୍ସ ଆପଣ ଅନଅଫିସିଆଲ, ମିସଲେନିୟସ୍, ଏକ୍ସଟ୍ରା କରିକୁଲାର ଜିନିଷରେ ଟାଇମ୍ ୱେଷ୍ଟ କରିବେନି। ଫର ଏକ୍ଜାମ୍ପଲ, ଆପଣ ଦେଖିଥିବେ ପ୍ରାୟ କମ୍ପାନୀରେ କେତେକ ଲୋକ ଥାନ୍ତି ଯେଉଁମାନେ ଡିମନିଟାଇଜେସନ ବେଳେ ଡିମନିଟାଇଜେସନ ବିଷୟରେ ଅଫିସ ଟାଇମରେ ଅଫିସ ଭିତରେ କଥା ହଉଥିବେ, ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ ବିଷୟରେ ଡିସ୍କସନ ଚାଲିଥିବ, ଫିଲ୍ମ କୋଉଠି ଗୋଟେ ରିଲିଜ ହେଲା ସେ ପିକ୍ଚର ବିଷୟରେ ଡିସ୍କସନ ଚାଲିଥିବ, ସେ ଅମୁକ ସେ ସମୁକ ସେ ଗୋଟେ ଅନ୍ୟ କୌଣସି ଜିନିଷ ବିଷୟରେ ଡିସ୍କସନ ଚାଲିଥିବ, ରାଜନୈତିକ ଡିସ୍କସନ ଚାଲିଥିବ, ମୋଦି ନବୀନ ପଟ୍ଟନାୟକ ବିଷୟରେ ଡିସ୍କସନ ଚାଲିଥିବ, ଅଜିତ ଡୋଭାଲ ବିଷୟରେ ଡିସ୍କସନ ଚାଲିଥିବ, ସେ ଗଲୱାନରେ କ'ଣ ହେଲା, ସେ ତୱାଙ୍ଗରେ କ'ଣ ହେଲା, ସେଥିପାଇଁ ଡିସ୍କସନ ଚାଲିଥିବ। These are very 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 unacceptable ଆଉ ଅନପ୍ରଫେସନାଲ ଆଟିଚ୍ୟୁଡ। ଏମିତିଆ କେବେ ବି କରିବେନି। ଇଣ୍ଟରଭ୍ୟୁଅରଙ୍କ ପାଖରେ ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ସେମିତି ଦୁଇଟା ପତ୍ର ଆପଣ ଇଣ୍ଟରଭ୍ୟୁଅର ପାଖରେ ଦେଖେଇ ଦିଅନ୍ତୁ କି ନାଇଁ, ମୁଁ ତୁଳସୀ, ମୁଁ ଏସବୁ କରେନି, ଅଫିସ ଆୱାରରେ, ଅଫିସ ଟାଇମରେ ମୁଁ ଏସବୁ କରେନି। ଆଣ୍ଡ ସେ ତାର ଫର୍ଷ୍ଟ ସାଇନ୍ ହେଉଛି କି ଇଣ୍ଟରଭ୍ୟୁରେ ବି ମୁଁ ଏସବୁ ଡିସ୍କସନ କରେନି। ଓକେ, ଯଦି ସାମ୍ନା ବାଲା ଡିସ୍କସନ କରେ, ମୁଁ ବାସ୍ ଟିକେ ସ୍ମାଇଲ ଦେଇକିରି ହଁ ସେତିକି କହିଦିଏ, ସିମ୍ପଲ। ତ ସେଇଟା କେମିତି ଆପଣ ରିଫ୍ଲେକ୍ଟ କରିବେ? କାରଣ ଏଇଟା ସେମାନଙ୍କ ପାଇଁ ଗୋଟେ ଟାକ୍ଟିକାଲ କ୍ୱେଶ୍ଚିନ୍। ସେମାନେ କ'ଣ କରନ୍ତି ନା, ଟାକ୍ଟିକାଲି ଇଣ୍ଟରଭ୍ୟୁ ମଝିରେ ଏଇ ସବୁ ଡିସ୍କସନ ଷ୍ଟାର୍ଟ କରନ୍ତି ଦେଖିବା ପାଇଁ କି ଆପଣ whether you are over excited or whether you are enthusiast enough to start the discussion and continue it further. ନାଇଁ ତ ସେମିତି ଯଦି ଆପଣ କରୁଛନ୍ତି, ତାହେଲେ ସେମାନେ ସିଓର ହେଇଯିବେ ଯେ ଅଫିସ ଟାଇମରେ, ଅଫିସ ଡେଜରେ ଆପଣ ଏମିତିଆ ଟାଇମ ୱେଷ୍ଟ କରିବେ ଅନ୍ୟ କଲିଗ ମାନଙ୍କର। ତ ସେଥିପାଇଁ ଆପଣ ଏସବୁ ଇଣ୍ଟରଭ୍ୟୁରେ ବି କରିବେନି। ଇଣ୍ଟରଭ୍ୟୁରେ ଯଦି ଇଣ୍ଟରଭ୍ୟୁଅର ନିଜେ କୌଣସି ପଲିଟିକାଲ, କୌଣସି କଲଚରାଲ, କୌଣସି ରିଲିଜିୟସ୍, କୌଣସି ପାରମ୍ପରିକ ଜିନିଷ, କୌଣସି ସିନେମା, ସ୍ପୋର୍ଟସ, ସାମ୍ପ୍ରତିକ ଏସବୁ ଜିନିଷ ଯଦି ଆଣିଲେ, ତାହେଲେ ଆପଣ ଚୁପଚାପ ଶୁଣନ୍ତୁ ସେ କ'ଣ କହୁଛନ୍ତି। ଶୁଣି ସାରିଲା ପରେ ଜଷ୍ଟ ଯଦି ସେ ଆପଣଙ୍କୁ କିଛି ପଚାରୁଛନ୍ତି, ତାହେଲେ ଜଷ୍ଟ ଗୋଟିଏ ୱାର୍ଡ କହନ୍ତୁ ଆଉ ଚୁପ୍ ରୁହନ୍ତୁ, ତାକି ଇଣ୍ଟରଭ୍ୟୁଅରକୁ ଏଇଟା ରିଫ୍ଲେକ୍ଟ ହଉ କି you are not interested to discuss all these things or you are just partially interested, just to say a quick word and keep quiet. Now, ଯଦି ଆପଣ ଏକଦମ ଚୁପ୍ ରହିଯିବେ, କିଛି କହିବେନି, ତାହେଲେ ଇଣ୍ଟରଭ୍ୟୁଅର ଭାବିବ, ଆରେ, this guy is a foolish guy, he doesn't even know all these things. Sara world ଇଆଡ଼େ ଜଳୁଛି, ରଷିଆ ୟୁକ୍ରେନ ଲଢ଼େଇ ଚାଲିଛି, ଆଉ ଇଏ ତ କିଛି ବି ଜାଣିନି। ତ ଏମିତି ସିଏ ଭାବିବ। ତ ସେଥିପାଇଁ ଯଦି ଇଣ୍ଟରଭ୍ୟୁଅର କିଛି ଗୋଟେ ପଚାରୁଛନ୍ତି, ତାହେଲେ ଜଷ୍ଟ ଗୋଟେ ୱାର୍ଡ, ଦିଟା ୱାର୍ଡ କହିକି ଚୁପଚାପ ରହିଯାଆନ୍ତୁ, ବାସ୍ ଚୁପ୍। ଓକେ, ତ ଏଇଟା ଟିକେ ଟାକ୍ଟିକାଲ ଷ୍ଟେପ୍ ଆକ୍ଚୁଆଲି, ଆଉ ପ୍ରାୟ ଇଣ୍ଟରଭ୍ୟୁଅର ମାନେ ଏଇ ଷ୍ଟେପଟାକୁ ଇଏ କରନ୍ତି, ଇମ୍ପ୍ଲିମେଣ୍ଟ କରନ୍ତି। ତେଣୁ ଆପଣ ଟିକେ ୟା ପ୍ରତି ସତର୍କ ରହିଲେ ଭଲ। ଇଣ୍ଟରଭ୍ୟୁ ସମୟରେ କୌଣସି ମିସବିହେଭ କରିବେନି। କାରଣ ନା କେତେ ଗୁଡ଼ିଏ ପିଲା ମୁଁ ଦେଖିଛି ଇଣ୍ଟରଭ୍ୟୁକୁ ଆସନ୍ତି, ଏକ ତ କିଛି ପ୍ରିପେୟାର ହେଇକି ଆସିନଥିବେ, କୌଣସି ଜିନିଷ ଜାଣିନଥିବେ, ଜଷ୍ଟ ଗୋଟେ ଡିଗ୍ରୀ କୋଉଠୁ ପାଇଯାଇଥିବେ ଆଉ ଆସିଯାଇଥିବେ। ତାପରେ ସେମାନେ ଦେଖନ୍ତି ଯେତେବେଳେ ଇଣ୍ଟରଭ୍ୟୁର ଗୋଟେ କ୍ୱେଶ୍ଚିନ୍, ଦିଟା କ୍ୱେଶ୍ଚିନ୍ ପରେ ଯେତେବେଳେ ଦେଖନ୍ତି କି ନାଇଁ, ସେମାନେ ଜାଣିଛନ୍ତି, ସେମାନେ ଆଉ ପାଇବେନି, ସେମାନେ ମିସବିହେଭ ଷ୍ଟାର୍ଟ କରିଦିଅନ୍ତି। ତ this is highly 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 discouraging, ଆଉ ଏଇଟା ଆପଣମାନଙ୍କର କ୍ୟାରିୟରକୁ ନଷ୍ଟ କରିଦେବ। କାରଣ there is always a big network of human resource and recruiters. Recruiters ମାନଙ୍କୁ ଗୋଟେ ବହୁତ ବଡ଼ ନେଟୱାର୍କ ଥାଏ, ଗୋଟେ ବହୁତ ବଡ଼ ଇଏ ଥାଏ। ବର୍ତ୍ତମାନ ଭାବନ୍ତୁ, ଆଜି ଯୋଉ ରିକ୍ରୁଟର ଗୋଟେ କମ୍ପାନୀରେ ଅଛି ଆଉ ଆପଣ ସେ କମ୍ପାନୀରେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ଆଉ ଆପଣ ଇଣ୍ଟରଭ୍ୟୁଅରକୁ ମିସବିହେଭ କରିଦେଲେ ଆଉ କିମ୍ବା ଫୋ ଫା କିରି କିଛି ଗୋଟେ କହିଦେଲେ ଆଉ ପଳେଇଲେ, ସେଇ ଇଣ୍ଟରଭ୍ୟୁଅର ହଉ କିମ୍ବା ସେଇ ରିକ୍ରୁଟର ହଉ, ସେଇ HR ହଉ, ସିଏ ତ କାଲି ସକାଳେ ଆଉ ଗୋଟେ କମ୍ପାନୀ ଜଏନ୍ କରିବ, ବର୍ଷ ପରେ, 2 ବର୍ଷ ପରେ, 5 ବର୍ଷ ପରେ। ଯଦି ବାଇଚାନ୍ସ ଆପଣ ସେଠିକି ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ, ତାହେଲେ ଜାଣିଛନ୍ତି ଆପଣଙ୍କ ସହିତ ସେମାନେ କେମିତି ବିହେଭ କରିବେ? ଆପଣଙ୍କୁ ସେମାନେ 6 ଘଣ୍ଟା ବସେଇବେ ସକାଳୁ ନେଇ ସନ୍ଧ୍ୟା ଯାଏ, କହିବେ, "Okay, we will call you, yeah, we will call you, we are going to call you for interview." ଏମିତିଆ କରିକି ଆପଣଙ୍କୁ ରିସେପସନରେ ବସେଇବେ ବସେଇବେ 6 ଘଣ୍ଟା।
ସନ୍ଧ୍ୟା 6ଟା ବେଳକୁ ଆପଣଙ୍କୁ ଯାଇ ମନା କରିଦେବେ, କହିବେ, "No, no, we have already selected another candidate, thank you, bye," ଏମିତିଆ କହିଦେବେ। କାରଣ ସେମାନେ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ସେଇ ଜିନିଷଟା ପାଇଁ, ଯୋଉ ମିସବିହେଭଟା ଆପଣ ଆଗରୁ କରିଥିଲେ ତାଙ୍କୁ, ସେମାନେ ତା ପାଇଁ ଆପଣଙ୍କୁ ନିଶ୍ଚୟ ହଇରାଣ କରିବାକୁ ଚେଷ୍ଟା କରିବେ। Never ever do that, never, never ever do that, okay? ଆପଣଙ୍କୁ ଇଣ୍ଟରଭ୍ୟୁରେ ଭଲ ହେଲାନି, ପରଫର୍ମ ଭଲ କରିପାରିଲେନି କିମ୍ବା ଇଣ୍ଟରଭ୍ୟୁଅର ଭଲ ନଥିଲା, କିଛି ନାହିଁ, ଚୁପ୍ ରୁହନ୍ତୁ। ସେ ଇଣ୍ଟରଭ୍ୟୁକୁ ଯିବାକୁ ଦିଅନ୍ତୁ, ଇଣ୍ଟରଭ୍ୟୁ ସରିଯିବାକୁ ଦିଅନ୍ତୁ, ଧନ୍ୟବାଦ କୁହନ୍ତୁ, thank you କୁହନ୍ତୁ, ପଳେଇ ଆସନ୍ତୁ। Second thing, never do any physical harm, never do any let us say hand motion, let us say ଗୋଟେ ତାକୁ ଗୋଟେ slang କଥା କହିଦେବା, never do that. କାରଣ the moment you do that, there are CCTV cameras and sensors which captures your activities and it will go to a legal case actually. They can sue you. ତ ସେମିତିଆ କେବେ କରନ୍ତୁନି, ଓକେ? ତାପରେ ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ବେଳେ ଟିକେ ବ୍ରେକ୍ ଦରକାର, ମାନେ ଗୋଟେ ମିନିଟ୍ର ବ୍ରେକ୍ ଦରକାର, ଆଇଦର ବାୟୋ ବ୍ରେକ୍ ଅର୍ ଆପଣ ଜଷ୍ଟ ଟିକେ ପାଣି ପିଇବାକୁ ଚାହୁଁଛନ୍ତି, ଏନିୱେ ଇଣ୍ଟରଭ୍ୟୁ ତ ଟେବୁଲ ଉପରେ ପାଣି ଥୁଆ ହେଇଥାଏ, କିନ୍ତୁ ଯଦି ଆପଣ ବାୟୋ ବ୍ରେକ୍ ଯିବାକୁ ଚାହୁଁଛନ୍ତି, ତାହେଲେ ଏନସିଓର କରନ୍ତୁ କି ଆପଣ ତାକୁ ଡିସେଣ୍ଟଲି ଯେମିତି ପଚାରି ପାରିବେ। ଡିସେଣ୍ଟଲି ଜଷ୍ଟ ଇଣ୍ଟରଭ୍ୟୁଅରକୁ କହିବେ, "I just want to have a quick relief, quick break. Can I go for a bio break, please? Can you kindly let me know where is the restroom?" ଏମିତି ଆଗରେ କହିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଇଣ୍ଟରଭ୍ୟୁଅର ର I କଣ୍ଟାକ୍ଟରୁ ଡିସକନେକ୍ଟ ହେଇଗଲେ, ତାହେଲେ ଇଣ୍ଟରଭ୍ୟୁଅରକୁ ଟାଇମ୍ ମିଳିଯିବ ଗୋଟେ କୋଶ୍ଚିନ୍ ଭାବିବାକୁ। ଏମିତି ଆସି ଗୋଟେ କୋଶ୍ଚିନ୍ ଭାବିବ, ଧୂମକେତୁ ପଛପଟରୁ ଗୋଟେ କୋଶ୍ଚିନ୍ ଭାବିକିରି ଆଣିବ ଆଉ ଆଣିକିରି ଆପଣଙ୍କୁ ପଚାରିବ। ସେ ଜାଣିବ ଯୋଉ କୋଶ୍ଚିନ୍ରେ ଆପଣ ପୁରା ବ୍ରେକ୍ ହେଇଯିବେ, ସେ ଆପଣଙ୍କୁ ସ୍କ୍ରୁ କରିବାକୁ ଚେଷ୍ଟା କରିବ। ତେଣୁ ସେଥିପାଇଁ କୌଣସି ବି ଇଣ୍ଟରଭ୍ୟୁରେ ଆଗରୁ ହିଁ ସବୁ ରେଡି ହେଇକି ଯାଆନ୍ତୁ। ଆଉ ଯଦି ବି କେତେ ଅତି ଅର୍ଜେଣ୍ଟ କିଛି ବାୟୋ ବ୍ରେକ୍ ଦରକାର ପଡ଼ିଲା, ତାହେଲେ ଜଷ୍ଟ ଏନସିଓର that ଆପଣ ସେ ବାୟୋ ବ୍ରେକ୍ ପାଇଁ ତାକୁ ଏକ୍ସକ୍ୟୁଜ କହିକିରି ଯିବେ। ଭଉଣୀମାନଙ୍କୁ ଅନୁରୋଧ ଯେ ଯଦି ଭଉଣୀମାନେ ନିଜେ ପ୍ରପରଲି ପ୍ରିପେୟାର୍ଡ ହେଇକି ଯାଇଛନ୍ତି, ନିଜର ସାନିଟାରୀ ଜିନିଷ ଯଦି ନେଇକି ଯାଇଛନ୍ତି, ତାହେଲେ ସବୁବେଳେ ନେଇକି ହିଁ ଯିବେ। ଆଉ ଯଦି ଦରକାର ପଡ଼ିଲା, ତାହେଲେ ଇଣ୍ଟରଭ୍ୟୁ ମଝିରେ ବାୟୋ ବ୍ରେକ୍ କହିକିରି ଯାଇକିରି ଆପଣ ବାଥରୁମରେ ପ୍ରପରଲି ଇଏ କରିକି ଡିସ୍ପୋଜ କରିକିରି ଆସିବେ। କିନ୍ତୁ ଏନସିଓର କରନ୍ତୁ ଯେ ଯଦି ଆପଣ ଇଣ୍ଟରଭ୍ୟୁଅରକୁ ଟାଇମ୍ ଦେଇ ଦଉଛନ୍ତି, ତାହେଲେ ଇଣ୍ଟରଭ୍ୟୁଅର ଆକ୍ଚୁଆଲି ଆହୁରି ଗୋଟେ ଏମିତିଆ କ୍ୱେଶ୍ଚିନ୍ ଭାବିକି ରଖିଥିବ ଯୋଉଥିରେ ସେ ଆପଣଙ୍କୁ କ୍ରାସ୍ କରିବାକୁ ଚେଷ୍ଟା କରିବ, କ୍ରାକ୍ କରିବାକୁ ଚେଷ୍ଟା କରିବ। ତେଣୁ ସବୁଠାରୁ ଭଲ ହ୍ୟାବିଟ୍ ହେଉଛି ଯେ ଇଣ୍ଟରଭ୍ୟୁଅରକୁ କେବେ ବ୍ରେକ୍ ଦେବେନି। ସବୁବେଳେ ତା ଆଖିକୁ ଆଖି ଅନେଇକି ରହିଥିବେ ଏବଂ ତାକୁ ଆପଣ ଯେମିତି ହିପ୍ନୋଟାଇଜ କରିଥିବେ, ତାକୁ ଯେମିତି ଆପଣ ଇମ୍ପ୍ରେସ କରି ରଖିଥିବେ। ଓକେ, ଏହା କହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। Thank you. ଜୟ ଜଗନ୍ନାଥ।